ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲି ସାର୍ ଯେଉଁଭଳି ବାଗଯୁଦ୍ଧ ଦେଖିବାକୁ ମିଳିଲା ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ଭିତରେ ଏବଂ ଆଜି ବିଜୁ ଜନତା ଦଳର ଏ ହଲଚଲକୁ ଆପଣ କେମିତି ଦେଖୁଛନ୍ତି? ନବୀନ ନିବାସରେ ବରିଷ୍ଠ ନେତାମାନେ ପହଞ୍ଚିଲେଣି ଏବଂ ସବୁଠୁ ବଡ଼ କଥା ସାର୍, ଯେ ୱାକଫ ବିଲ୍ଠୁ ଆରମ୍ଭ କରି ଦଳ ଭିତରେ ଏତେ ବଡ଼ କନ୍ଦଳ ପଦାକୁ ଆସିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନୀରବ ରହିଛନ୍ତି ଦଳର ସୁପ୍ରିମୋ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଯୋଉ ଘଟଣାକ୍ରମ ସବୁ ଘଟୁଛି, ନେତା ସେମାନେ ସମସ୍ତେ ଉଦ୍ବିଗ୍ନ ଅଛନ୍ତି। ଦଳର ଭବିଷ୍ୟତ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି, ଦଳ କଣ ହବ ଆଗକୁ, ଦଳ କିଭଳି ଭାବରେ ଚାଲିବ ଏବଂ ଯେଉଁଭଳି ଭାବରେ ଏଭଳି ପରିସ୍ଥିତିରେ ଏକତା ରକ୍ଷା କରିବା ପାଇଁ ଯୋଉ ପ୍ରୟାସ ଦରକାର ତାହା ଠିକ ଭାବରେ ହେଇପାରୁନି। ଦଳ ବସ୍ତୁତଃ ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ଗୋଟେ ଗୋଷ୍ଠୀ ପାଣ୍ଡିଆନକୁ ଖୋଲାଖୋଲି ଭାବରେ ସମର୍ଥନ କରିବା ଆରମ୍ଭ କରିଦେଇଛନ୍ତି, ଯୋଉଟା କି ଆହୁରି ଘାତକ ନିଷ୍ପତ୍ତି ବୋଲି କୁହାଯାଇପାରେ। କାରଣ ବର୍ତ୍ତମାନ ସ୍ଥିତିରେ ଦେଖିବେ ଗୋଟେ ଆଣ୍ଟି ପାଣ୍ଡିଆନ ସ୍ୱର ଜୋରେ ପଦାକୁ ଆସୁଛି ଏବଂ ଏଇଟା ଧୀରେ ଧୀରେ ବଳଶାଳୀ ହେଉଛି। ସେଇଭଳି ସମୟରେ ଯୋଉ ନେତାମାନେ ଉପକୃତ ହୋଇଛନ୍ତି ପାଣ୍ଡିଆନଙ୍କ ଦ୍ୱାରା, ସେମାନେ ତାଙ୍କ ଯୋଉ ପ୍ରକାର ପଦାକୁ ସାମ୍ନାକୁ ଆସି ତାଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ଆହୁରି ଗୋଟେ ଦଳ ପାଇଁ ଗୋଟେ ଘାତକ ନିଷ୍ପତ୍ତି ବୋଲି କୁହାଯାଇପାରେ। ଏବଂ ଏ ପ୍ରକାର ଯୋଉ ପ୍ରକାର ଆସୁଛି ଷ୍ଟେଟମେଣ୍ଟ, ଏଇଟା ଦଳ ବର୍ତ୍ତମାନ ପରିସ୍ଥିତିରେ ଦଳ ପାଇଁ ଶୁଭଙ୍କର ନୁହେଁ। କାରଣ ବର୍ତ୍ତମାନ ସିଧାସଳଖ ନବୀନ ବାବୁ ଗୋଟେ କ୍ଲାରିଟି ଆଣିବା ଦରକାର, ସେ ସ୍ପଷ୍ଟତା ଆଣିବା ଦରକାର। ନେତାମାନେ ତ ଯାଉଛନ୍ତି, ନବୀନ ବାବୁ ଆଗରୁ ଯାଇକି ଭେଟିଥିଲେ, ତାର ଆଉଟକମ୍ କଣ ଜଣା ପଡିଲା ନାହିଁ ଏବଂ ଏବେ ଆଜି ମଧ୍ୟ ଯାଇକି ଭେଟିବେ। ନବୀନ ବାବୁ ଯଦି ସାମ୍ନାକୁ ଆସି ତାଙ୍କୁ ଭିତରେ କଣ ଆଲୋଚନା ହେଲା ସେ କଥା ତ କେହି କହୁନାହାନ୍ତି, ଠିକ ଭାବରେ କହୁନାହାନ୍ତି ଗଣମାଧ୍ୟମକୁ। ଏବଂ ନବୀନ ବାବୁ ମଧ୍ୟ ନା ଗଣମାଧ୍ୟମକୁ କହୁଛନ୍ତି ନା କୌଣସି ଫୋରମରେ ସେଟା କହୁଛନ୍ତି। କଥାଟି ବର୍ତ୍ତମାନ ନବୀନ ବାବୁ ଗଲତାର ଯେତେବେଳେ ଇଲେକ୍ସନ ପରେ ପାଣ୍ଡିଆନ ହଟାଅ ଅଭିଯାନ ଆରମ୍ଭ ହେଲା ବା ଯୋଉମାନେ ନିର୍ବାଚନ ବିପର୍ଯ୍ୟୟ ପାଇଁ ଦାୟୀ ସେମାନଙ୍କୁ ହଟେଇବା ପାଇଁ ଅଭିଯାନ ଆରମ୍ଭ ହେଲା, ସେତେବେଳେ ନବୀନ ବାବୁ ସାମ୍ନାକୁ ଆସିକି ଷ୍ଟେଟମେଣ୍ଟ ଜାରି କଲେ ପାଣ୍ଡିଆନଙ୍କ ସପକ୍ଷରେ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି, ସେଥିରେ ଯଦି ନବୀନ ବାବୁ ଆଉ ଥରେ ଆସିକି ସେଇ କଥା କରନ୍ତି, ତାହେଲେ ଦଳ ପାଇଁ ଗୋଟେ ଆହୁରି ପୁରା ଘାତକ ନିଷ୍ପତ୍ତି ହବ ବୋଲି କୁହାଯାଇପାରେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଦଳକୁ ସୁରକ୍ଷା ଦେବାର ଦାୟିତ୍ୱ ତ ନବୀନ ବାବୁଙ୍କ ବିରୁଦ୍ଧରେ କେହି କିଛି କହୁନାହାନ୍ତି। ନବୀନ ବାବୁ ସମସ୍ତେ ଏବେ ବି ପସନ୍ଦ କରୁଛନ୍ତି, ନବୀନ ବାବୁ ଅଦ୍ୱିତୀୟ ନେତା ବୋଲି କହୁଛନ୍ତି। କାଲି ମୁଁ ଶୁଣୁଥିଲି ପ୍ରତାପ ଦେବ ଯୋଉ ପ୍ରେସ କନଫରେନ୍ସ ଯୋଉ ହେଇଥିଲା, ନବୀନ ବାବୁ ବିଜେଡିର ଅଦ୍ୱିତୀୟ ନେତା। କିନ୍ତୁ ପ୍ରଶ୍ନ ଉଠୁଛି, ଅଦ୍ୱିତୀୟ ନେତାଙ୍କୁ ଦ୍ୱିତୀୟ ସ୍ଥାନକୁ ନେଲା କିଏ? ସେ ପ୍ରଶ୍ନର ଉତ୍ତର ମଧ୍ୟ ପ୍ରତାପ ଦେବଙ୍କ ଭଳି ନେତାମାନେ ରଖିବା ଦରକାର। ଯୋଉମାନେ ଯାହାଙ୍କୁ ସେ ସାମ୍ନାକୁ ଆଣିଲେ, ଯାହାଙ୍କ ନିର୍ଦ୍ଦେଶରେ ତମାମ ବର୍ଷ ସାରା ସେମାନେ କାମ କଲେ, ବର୍ଷ ବର୍ଷ ଧରି ଗୋଲାମୀଗିରି କଲେ ବୋଲି ଯାହା କୁହାଯାଉଛି, ଅନେକ ନେତା କହୁଛନ୍ତି ଏଟା ଗୋଲାମୀଗିରି। ତେଣୁ ବର୍ତ୍ତମାନ ଯୋଉମାନେ ସେଇ ଦାସତ୍ୱରୁ ଯୋଉମାନେ ମୁକ୍ତ ହେଇଛନ୍ତି, ଯୋଉ ହାକିମାତିରୁ ଯୋଉ ମୁକ୍ତ ହେଇଛନ୍ତି, ଜମିଦାରୀ ପ୍ରଥାରୁ ଯୋଉମାନେ ମୁକ୍ତ ହେଇଛନ୍ତି, ସେମାନେ ଚାହୁଁଛନ୍ତି ଦଳ ଠିକ ବାଟରେ ଚାଲୁ ଏବଂ ଦଳ ଆଗକୁ ବଢୁ। କିନ୍ତୁ ଏଇ ପ୍ରକାର ଯୋଉ ଜମିଦାରୀ ପ୍ରଥା ଥିଲା ଦଳରେ, ସେ ପ୍ରଥାର ବିଲୋପ ଘଟୁ, ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଚାଲୁ। ନବୀନ ବାବୁ ଦଳର ନେତା, ନବୀନ ବାବୁ ଦଳର ସୁପ୍ରିମୋ, ତେଣୁ ତାଙ୍କ ନେତୃତ୍ୱରେ ଠିକ ବାଟରେ ଚାଲୁ।
ପ୍ରସନ୍ନ ମହାନ୍ତି, ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଆବଶ୍ୟକତା ହୋଇଛି କି ଯେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସାମ୍ନାକୁ ଆସନ୍ତୁ, ପ୍ରତିକ୍ରିୟା ରଖନ୍ତୁ, ଷ୍ଟେଟମେଣ୍ଟ ଦିଅନ୍ତୁ, ୱାକଫ ବିଲ୍ ସମକ୍ଷରେ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ଏବଂ ଦଳର କନ୍ଦଳ ସମ୍ପର୍କରେ ମଧ୍ୟ କହିବା ଦରକାର?
ନାଇଁ, ନବୀନ ବାବୁ ଗୋଟେ କଥା ସ୍ପଷ୍ଟ କରିବା ଦରକାର ଯେ ୱାକଫ ବିଲ୍ ବିରୁଦ୍ଧରେ ଭୋଟ ଦେବା ପାଇଁ ହିଁ ସେ ନିର୍ଦ୍ଦେଶ ଦେଇଥିଲେ, କେବେ ସପୋର୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇନଥିଲେ। ତେଣୁ ଏ ନିର୍ଦ୍ଦେଶ ଏକ ଆନ୍ତର୍ଘାତୀ କାର୍ଯ୍ୟ, ଯୋଉମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ, ଏଇଟା କୁହନ୍ତୁ। ସେଟା କହିଦେଲେ ତ ନବୀନ ବାବୁ ପୁଣି ହିରୋ ହେଇଯିବେ। ତେଣୁ ସେଇ କଥାଟି କହୁନାହାନ୍ତି କାହିଁକି? ତେଣୁ ନବୀନ ବାବୁ ସେ କଥା କରିବା ଦରକାର। ଏବଂ ଯାହାଙ୍କୁ ନେଇ ପୁରା ତମାମ ପ୍ରକ୍ରିୟା କଣ ବର୍ତ୍ତମାନ ଚାଲିଛି, ଯାହାଙ୍କୁ ନେଇକି ଦଳ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି ଏବଂ ଗୋଟେ ତୀବ୍ର ରୂପ ଧାରଣ କରିଛି, ତାଙ୍କୁ ସିଧାସଳଖ ତାଙ୍କୁ ରାସ୍ତା ଦେଖେଇ ଦିଅନ୍ତୁ। ତାପରେ ଦେଖିବେ ବିଜେଡି ପୁଣି ଠିକ ବାଟରେ ପଳେଇ ଆସିବ। କିନ୍ତୁ ସେ କଥା ନ କରି ଯଦି ତାଳି ପକା ପ୍ରୟାସ ନବୀନ ବାବୁ ପୁଣି କରନ୍ତି, ତାହେଲେ କେମିତି ସିଏ ଜାଣିଥିବେ କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯୋଉମାନେ ଚୁପ୍ ରହିଥିଲେ, ବହୁ ବର୍ଷ ଧରି ଯୋଉମାନେ ନୀରବ ରହିଥିଲେ, ଯୋଉ ପ୍ରତାରିତ ନେତାମାନେ, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରତାପୀ ହେବାକୁ ଆରମ୍ଭ କରିଛନ୍ତି। ସେମାନେ ତାଙ୍କର କ୍ଷୋଭ ପ୍ରକାଶ କରିବାକୁ ଆରମ୍ଭ କରିଛନ୍ତି। ସେ କ୍ଷୋଭ ପୁଞ୍ଜୀଭୂତ ଅସନ୍ତୋଷ ଯେତେବେଳେ ପଦାକୁ ଆସୁଛି, ସେ ବିଶ୍ୱ ବିଦ୍ରୋହର ରୂପ ନେଉଛି। ତେଣୁ ତାକୁ କେହି ତ ଅଟକେଇ ପାରିବେନି। ତେଣୁ ଏଥିରେ ଏଇ କଥାଟିକୁ ଏ ନବୀନ ବାବୁ ଠିକ ଭାବରେ ବୁଝିବା ଦରକାର। ତେଣୁ ଆଜିର ବୈଠକ ବର୍ତ୍ତମାନ ଯୋଉ ନେତାମାନେ ଯାଉଛନ୍ତି, ସମସ୍ତେ ଅପେକ୍ଷା କରିବା ଯେ ଏଇ ବୈଠକର ଆଉଟକମ୍ କଣ ହଉଛି। ତାପରେ ନବୀନ ବାବୁ ସାମ୍ନା, ସମସ୍ତଙ୍କର ଗୋଟେ ଆଶା।
କିନ୍ତୁ ଦଳ ଭିତରେ ଏ ଅସନ୍ତୋଷ, ଦଳ ଭିତରେ ଏ କନ୍ଦଳ, ଯୋଉ ବିସ୍ଫୋରକ ସ୍ଥିତି ଆଜି ବିଜୁ ଜନତା ଦଳରେ ଉପୁଜିଛି, ଯୋଉ ପ୍ରସଙ୍ଗ ପାଇଁ ହେଇଥାଉ ନା କାହିଁକି, କିନ୍ତୁ ନବୀନ ପଟ୍ଟନାୟକଙ୍କ ନୀରବତା ଏ କନ୍ଦଳ, ଏ ଅସନ୍ତୋଷକୁ ଆହୁରି ବଢେଇ ଦେଉଛି, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ହଁ, ନିଶ୍ଚିତ। ସବୁଠୁ ବଡ କଥା ହେଲା ନବୀନ ବାବୁଙ୍କ ନୀରବତା ହିଁ ସବୁଠୁ ବଡ ସମସ୍ୟା ସୃଷ୍ଟି କରିଛି ଏବଂ ନବୀନ ବାବୁ ମଧ୍ୟ ସନ୍ଦେହ ଘେରକୁ ଚାଲି ଆସୁଛନ୍ତି। ସେ ଯେତେ ଦିନ ନୀରବ ରହିବେ, ସେ ସେତେ ଦିନ ସନ୍ଦେହ ଭିତରେ ରହିବେ। ତେଣୁ କଥା ହଉଛି ଇଏ ସବୁ କାରବାର ଦିଲ୍ଲୀରେ ହେଲା ଆଉ ଏଠି ପଲ୍ଲୀରେ ହୋହଲା ହଉଛି।
ଦିଲ୍ଲୀରେ ସମଝୋତା ହେଇଛି ଏବଂ ଆମେ ପଲ୍ଲୀରେ ଏଠି ହଟ୍ଟଗୋଳ ଚାଲିଛି। ତେଣୁ ଏ କଥାର ଗୋଟେ କ୍ଲାରିଟି ଆସିବା ଦରକାର। ଦିଲ୍ଲୀରେ ନେତାଙ୍କ ସହିତ ନବୀନ ବାବୁ ଯୋଉ ବାରମ୍ବାର ଦିଲ୍ଲୀ ଯାଉଥିଲେ, ସେ ଭିତରେ କିଛି ସମଝୋତା ହେଇଥିଲା କି? ସେ ସନ୍ଦେହ ତ ବର୍ତ୍ତମାନ ସମସ୍ତଙ୍କ ପାଖରେ ରହୁଛି ଯେ ଏମାନେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ କିଛି ପାଣ୍ଡିଆନଙ୍କ ସହିତ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ବିଜେପି ନେତାଙ୍କ ସହିତ କିଛି ସମଝୋତା କରିଥିଲେ, ଯାହାର ଆଉଟକମ୍ ଦେଖିବାକୁ ମିଳିଲା ବିଲର ଭୋଟିଂ ବେଳେ। ତେଣୁ ଏଇ କଥାର ଗୋଟେ କ୍ଲାରିଟି ଆସିବା ଦରକାର। ପ୍ରକୃତରେ ସଂଖ୍ୟାଲଘୁଙ୍କ ସହିତ ବିଜେଡି ଅଛି ନା ନାହିଁ?
ଆଜି ବୈଠକ ଉପରେ ମଧ୍ୟ ନଜର ରହିବ ଯେ ଆଜି ବୈଠକ ଉପରେ କିଛି ପ୍ରତିକ୍ରିୟା, କିଛି ଷ୍ଟେଟମେଣ୍ଟ ଦଉଛନ୍ତି କି ନାହିଁ ବିଜେଡି ସୁପ୍ରିମୋ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ।